ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ହେଇପାରିଛି, ଓଡ଼ିଶାର ସର୍ବପ୍ରଥମ political satire show Lalchand presents the Great Odisha Political Circus କୁ। ଆପଣମାନେ ଯଦି ମନେ ରଖିଛନ୍ତି, the Great Odisha Political Circus ଯୋଉ ଦିନରୁ ଆରମ୍ଭ ହେଇଥିଲା, ସେଇ ଦିନରୁ ଦିନ, ମାସ, ବର୍ଷ ଯଦି ଗଣିବେ, ଏପିସୋଡ ସଂଖ୍ୟା ଯଦି ମିଶେଇବେ, ତାହେଲେ 5ରେ 2ଟା 0, ମାନେ ଆଜି 500 ଏପିସୋଡରେ ପହଞ୍ଚି ଯାଇଛି the Great Odisha Political Circus। ଆଉ ପୁରା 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 ଶୁଭେଚ୍ଛା ଏବଂ ଶୁଭକାମନା ମୁଁ ଆପଣ ସମସ୍ତଙ୍କୁ ଦଉଛି, ଆମର ପୁରା ଟିମ୍କୁ ମଧ୍ୟ ଦଉଛି, ଯେଉଁମାନେ ଦିନ, ମାସ, ବର୍ଷ ଲାଗିକି ଆମ କାର୍ଯ୍ୟକ୍ରମକୁ ଏତେ ବାଟ ନେଇ ଆସିଛନ୍ତି, ସେଇ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆପଣମାନେ ମଧ୍ୟ ଧନ୍ୟବାଦର ଗୋଟିଏ ବଡ଼ ପାତ୍ର, କାହିଁକିନା ଭଲ ପାଇବା ନ ମିଳିଥିଲେ ଆଜ୍ଞା ଏଇ ମଞ୍ଚ ଏତେ ଆଗକୁ ଆସିପାରିନଥାନ୍ତା। ତାହେଲେ without further ado, let us start today's episode. ଆଉ ଆଜିର ସ୍ପେଶାଲ ଏପିସୋଡର ନାଁ ହେଉଛି ପାଞ୍ଚ ବରଷାରେ ଆସିଛି ଭୋଟ। ଆସନ୍ତୁ ସ୍ୱାଗତ କରିବା ସେଇ କଳାକାରମାନଙ୍କୁ, ଯେଉଁମାନେ ଆପଣଙ୍କୁ ଘରେ ବସେଇ ହସେଇ ହସେଇ ବେଦମ କରିକି ଆଖିରୁ ଲୁହ ବାହାର କରିବା ସହିତ ଏଇ ମଞ୍ଚରେ ଏମିତି ଭାବୁକ ହେଇ ଅଭିନୟ କରିଛନ୍ତି ଯେ ବେଳେବେଳେ ସେମାନେ ନିଜେ କାନ୍ଦି ପକେଇଛନ୍ତି। Let us welcome them with so much pride in our heart. Welcome to today's episode. ଏତିକି ବର୍ଷ ହେଲାଣି ଆମର କଳାକାରମାନେ ଖାଲି କଳା ପ୍ରଦର୍ଶନ କରିନାହାନ୍ତି, ଅତିଥିମାନେ ମଧ୍ୟ ଆସିଛନ୍ତି, ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ଗୋଟିଏ ଉଚ୍ଚ ଦରଜା ଦେଇଛନ୍ତି ତାଙ୍କର ଉପସ୍ଥିତି ଏବଂ ତାଙ୍କର ବାଣୀ ମାଧ୍ୟମରେ। ଆଜି ସେମିତି ଜଣେ ବିଚକ୍ଷଣ ରାଜନୀତିଜ୍ଞ ଆସି ପହଞ୍ଚିଛନ୍ତି, ଆମର ଅତିଥି ସାଜିଛନ୍ତି। ପ୍ଲିଜ୍ welcome ରାଜ୍ୟ ବିଜେପିର ବର୍ଷିୟାନ ନେତା ତଥା ପୂର୍ବତନ ବିଧାୟକ ମହୋଦୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ଆମେ ବହୁତ ଖୁସି ଯେ ଆଜିର ଆମର କାର୍ଯ୍ୟକ୍ରମରେ 500 ଅଧ୍ୟାୟରେ ଆମେ ପହଞ୍ଚିଛୁ ଆଉ ଆପଣଙ୍କୁ ଅତିଥି ଭାବରେ ପାଇଛୁ। ଏଇଭଳିଆ ସମୟ ପୁଣି 5 ବରଷରେ ଆସିଛି ଭୋଟ, ଆଜିର ସ୍ପେଶାଲ ଅଧ୍ୟାୟ, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଭୋଟରେ ନିର୍ବାଚନ କାମର ବ୍ୟସ୍ତତା ଭିତରେ ମୁଁ ଏଇ ସୁଯୋଗ ନେଇଛି, ସେଥିପାଇଁ ମୁଁ ନିଜେ ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଯେ ଆପଣମାନେ ମୋତେ ଏପରି ସୁଯୋଗ ଦେଇଛନ୍ତି।
ଆଜ୍ଞା।
ଏବଂ ଏ ଭୋଟରର ବିଜ୍ଞତା ଉପରେ ଦେଶର ଭବିଷ୍ୟତ ନିର୍ଭର କରେ। ଆଉ ଆପଣଙ୍କର 500ତମ ଏପିସୋଡ଼ରେ ମୁଁ ନିଜେ ଉପସ୍ଥିତ ଅଛି, ଏଇଟା ମୋ ପାଇଁ ବି ଗୋଟେ ଗୌରବର କଥା। ବାସ୍ତବିକ ଭାରତର ଗଣତନ୍ତ୍ର ଧୀରେ ଧୀରେ ମ୍ୟାଚୁଅର୍ଡ ହେଉଛି ଏବଂ ଲୋକମାନଙ୍କର ବିଚାର ଶକ୍ତି ବି ପରିପକ୍ୱ ହେଉଛି। ଆପଣମାନଙ୍କର ଏପିସୋଡ଼ ମାଧ୍ୟମରେ ଭୋଟରର ବିଜ୍ଞତା ବଢ଼ାଇବା, ତାର ପାରଦର୍ଶିତା ବଢ଼ାଇବା, ସେ ଯୋଗ୍ୟ, ଦକ୍ଷ, ପାରଦର୍ଶୀ ନେତୃତ୍ୱ ଏବଂ ସେପରି ସମର୍ଥ ଦଳକୁ ଭୋଟ ଦେବାକୁ ସକ୍ଷମ ହେଉ, କୌଣସି ପ୍ରଲୋଭନର ବଶବର୍ତ୍ତୀ ନ ହେଇକି ଦେଶର ସୁରକ୍ଷା, ଦେଶର ବିକାଶ, ଗରିବ ଲୋକଙ୍କର ସମସ୍ୟାର ସମାଧାନ ଦୃଷ୍ଟିରୁ ଉପଯୋଗୀ ଦଳ ଏବଂ ପ୍ରାର୍ଥୀଙ୍କୁ ସେ ଜିତଉ, ଯାହାଫଳରେ ଭାରତର ଗଣତନ୍ତ୍ର ସୁରକ୍ଷିତ ରହିବ ଏବଂ ଭାରତର ଗୌରବ ବଢ଼ିବ। ଏହିପରି ଏକ ଚେତନାର ଜାଗରଣ କରିବାରେ ଆପଣଙ୍କର ଏପିସୋଡ଼ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁ, ଏତିକି ଶୁଭକାମନା।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଥମ ଆକ୍ଟକୁ ଯିବା ଡାଇରେକ୍ଟଲି। ଆମେ ଆଶା କରୁଛୁ ସାର୍ ବି ଲାଇଭ୍ ଏନ୍ଜୟ କରିବେ ଆଉ ଆପଣମାନେ ବି। ସୋ ବର୍ତ୍ତମାନ ବାପ ପୁଅଙ୍କ ଭିତରେ ହବ କୋଉ ଖେଳ? କ୍ରିକେଟ ଖେଳ। ସୋ ବାପ ଆଉ ପୁଅ କ'ଣ କ୍ରିକେଟ ଖେଳିବେ? ବାପା ପୁଅର ରୁଲ ମାନିବେ ନା ପୁଅ ବାପାର ରୁଲ ମାନିବେ? କିଏ ବୋଲିଂ କରିବ, କିଏ ବ୍ୟାଟିଂ କରିବେ? ଏଇଭଳିଆ ଗୋଟେ ମାହୋଲରେ 500ତମ ଏପିସୋଡରେ ଗୋଟେ ମିଷ୍ଟେରିୟସ୍ ପରଫର୍ମାନ୍ସ ହଉ, ଆମେ ସେଇ କଥା ଚାହୁଁଥିଲୁ, ସେଇଥିପାଇଁ ଘଟେଇ ଦେଇଛୁ। ବାପ ପୁଅଙ୍କ କ୍ରିକେଟ ଖେଳରେ ରାଜନୀତି କେମିତି ପଶିଛି, ଆସନ୍ତୁ ଦେଖିବା। ପ୍ଲିଜ welcome Debabrata Jena ଆଜ୍ ବାପା।
And Changa Changa Prem as Pua together on the stage.
ହେ ପ୍ରଭୁ, ଇଏ 5 ବର୍ଷ ପରେ ଇଏ ଥରେ ନିର୍ବାଚନ ଆସିଛି ନା ୱାର୍ଲଡ କପ୍ ମ୍ୟାଚ୍, ମୁଁ କିଛି ବୁଝିପାରୁନାହିଁ। ୱାର୍ଲଡ କପ୍ ମ୍ୟାଚ୍ର ଯେମିତି ପାଭିଲିୟନରେ ବସିକି ଖେଳ ଦେଖିବାକୁ ଟିକେଟ ଖଣ୍ଡ ପାଇଁ ରାତି ଅଧରୁ ଯାଇକି ଲାଇନ୍ ଲଗେଇବାକୁ ପଡ଼େ, ସେମିତି ନବୀନ ନିବାସରେ ଇଏ ପୁଅର ବାୟୋଡାଟା ଧରିକି ଯାଇକି ମୁଁ ସକାଳଠୁ ଲାଇନ୍ ଲଗେଇଛି। କ'ଣ କରିବ ମଣିଷ, ଇଆଡ଼େ ଟୋକା ଅବୁଝା ହଉଛି। ତା ବାୟୋଡାଟା ଦେଖେଇବି ନା ମୋ କ୍ୟାରିୟର ଗଢ଼ିବା ପାଇଁ ଟିକେଟ ଖଣ୍ଡେ କେମିତି ମୁଁ କହିବି ସାର୍ଙ୍କୁ, କିଛି ବୁଝିପାରୁନି। କ'ଣ କରିବ ମଣିଷ?
ବର୍ତ୍ତମାନ ବଲ୍ ଧରି ଆଗେଇ ଆସୁଛନ୍ତି 56 ଇଞ୍ଚ ଛାତି ଚଉଡ଼ା ଛାତି ଧରି ଚୌକିଦାର ଏବଂ ତାଙ୍କ ସାମ୍ନାରେ ଅଛନ୍ତି ସଂଘ ସର୍ଦ୍ଦାର। ଦେଖାଯାଉ କ'ଣ ହଉଛି ଏଇଠି। ବ୍ୟାଟ୍ ବଲ୍ ସଂଯୋଗ, ମୋର ଗୋଟେ କୋଉଠି ଭୁଲ ଜାଗାରେ ସଂଯୋଗ ହେଇଗଲା। ଆଉ ସରି ଡ୍ୟାଡ୍, ତମେ ମୋ ପାଇଁ ଫିଲ୍ଡ ରେଡି କଲଣି ନା ନାଇଁ? ମତେ ଟିକେ ଏଣ୍ଟ୍ରି ଟିକେଟ୍ ଦିଅ, ମୁଁ ଏଣ୍ଟ୍ରି କରିବି। କ'ଣ ତମେ କିଛି ବୁଝିପାରୁନ?
ଗୋଟେ ଜାବୁଡ଼ା ବସେଇବି, ଘରୁ ଏକ୍ଜିଟ୍ ହେଇଯିବୁ ଜାଣିଛୁ। ତତେ ମୁଁ କ'ଣ ଏଣ୍ଟ୍ରି ଦେବି? ଏଇଟା ମୁଁ ନିଜେ ଟିକେଟ ପାଇବି କି ନାହିଁ ବର୍ତ୍ତମାନ ସନ୍ଦେହରେ ଅଛି। ତୋ ବାୟୋଡାଟା ଯାଇକି ମୁଁ ସେଠି ଧରିକି ବୁଲି।
ମୁଁ ଡ୍ୟାଡ୍ ତମକୁ ତ ଠିକ୍ ସେଇ କଥା କହୁଛି, ତମେ ଆଉଟଡେଟେଡ୍ ହେଇଗଲଣି, ତମେ ବର୍ତ୍ତମାନ ଫର୍ମଲେସ୍। ତେଣୁ ଗୋଟେ କାମ କର, ତମେ ବିଜୟଶ୍ରୀ ରାଉତରାୟ, ଯୋଗେନ୍ଦ୍ର ବେହେରା, ପ୍ରଫୁଲ୍ଲ ସାମଲଙ୍କ ଭଳି ତାଙ୍କ ପୁଅଙ୍କୁ ଯେମିତି ଚାନ୍ସ ଦେଉଛନ୍ତି, ତମେ ସେଇଭଳିଆ ଦିଅ, ତମେ ସେମିତି ସାକ୍ରିଫାଇସ୍ କରିଦିଅ ପୁଅ ପାଇଁ।
ଏଇଟା ନବୀନ ବାବୁ ଏ ବୟସରେ ଯଦି ଦିଦିଟା ମଇଦାନରେ ଖେଳି ପାରୁଛନ୍ତି, ମୁଁ କାହିଁକି ଖେଳିପାରିବିନି? ମୁଁ ଅଲବତ ଖେଳିବି,
ଖେଳିବ?
ଖେଳିବି ମୁଁ ମଇଦାନକୁ ଓହ୍ଲେଇକି ନା।
ମୋ କଥା ତମେ ମାନିବନି? ଯଦି ତମେ ମୋ କଥା ଭଲରେ ନ ମାନ, ମୁଁ ମୋ ନିଜକୁ ସମ୍ବିତ ରାଉତ ଭାବି ନେବି ଆଉ ତମକୁ ଦାମ ରାଉତ।
ଇଏ ଭାବିଛି ମୁଁ ନିଜକୁ ଅନଙ୍ଗ ଉଦୟ ସିଂହଦେବ ହେଇଯିବି। ଆଉ ମୁଁ ରାଜ୍ୟସଭାରେ ଟେଷ୍ଟ ମ୍ୟାଚ୍ ଖେଳିବି, ମୋ ବଡ଼ ପୁଅ ଲୋକସଭାରେ ୱାନ୍ ଡେ ଖେଳିବ, ଆଉ ସାନ ପୁଅ ବିଧାନସଭାରେ 20-20 ଖେଳିବ। ଆଉ
ଏକ୍ଜାକ୍ଟଲି ଡ୍ୟାଡ୍, ଏକ୍ଜାକ୍ଟଲି ମୁଁ ଠିକ୍ ସେଇ କଥା କହିବାକୁ ଚାହୁଁଥିଲି। ଡ୍ୟାଡ୍, ତମର ବର୍ତ୍ତମାନ ବୟସ ହେଇଗଲାଣି, ତମେ ଟେଷ୍ଟ ମ୍ୟାଚ୍ ଖେଳ ଆଉ ମୁଁ 20-20 ଖେଳୁଛି। ଆମର ତ ବଡ଼ ଭାଇ ନାହିଁ, ତେଣୁ ଗୋଟେ କାମ କରିବା, ମମି କହିବା ସେ ୱାନ୍ ଡେଟା ଖେଳିଦେବ ନା କ'ଣ କହୁଛ ଡ୍ୟାଡ୍?
କହିଲା ମମିକି କହିଦେବା, ସିଏ ୱାନ୍ ଡେ ଯାଇକି ଖେଳିବ। ହଇରେ, ଯୋଉଠି 33% ମହିଳାଙ୍କୁ ଟିକେଟ ଦେବେ କହିକି ଇରେ ଓପନିଂ ଖେଳିବା ବ୍ୟାଟ୍ସମ୍ୟାନ୍ ରୀତା ସାହୁ, ପ୍ରତ୍ୟୁଷା ଦେବୀ ରାଣୀଙ୍କ ଭଳିଆ ବ୍ୟାଟ୍ସମ୍ୟାନକୁ ହାତ ଧରିକି ନେଇକି ପାଭିଲିୟନ ଆରପଟେ ଛାଡ଼ି ଦିଆହଉଛି। ସେଠି ତ ବୋଉ ପୁଣି ଖେଳିବ ଯାଇକି, କି ଭରସା ଅଛି? କିଛି ଭରସା ନାହିଁ।
ଡ୍ୟାଡ୍, ମୁଁ କିଛି ଶୁଣିବାକୁ ଚାହୁଁନି, କିଏ ଖେଳୁ ନ ଖେଳୁ, ମୁଁ ସରଞ୍ଜାମ ପିନ୍ଧି ମାନେ ଓହ୍ଲେଇବାର ଚାନ୍ସ ନାହିଁ। ମୁଁ ଖେଳିବି ଡ୍ୟାଡ୍, ମୁଁ ଖେଳିବି।
ବା କାହିଁକି ଅବୁଝା ହଉଛୁ? ବାପ ଥାଉ ଥାଉ ତୁ ଏତେ ଖେଳନା ବାଲା।
ଆଉ
ଦେଖୁଛୁ ପରିସ୍ଥିତି କ'ଣ ହେଇଛି, ମୋ ନିଜ ସମ୍ଭାଳ ମୁଁ ନିଜକୁ ସମ୍ଭାଳି ପାରୁନାହିଁ। ହଉ ଶୁଣେ, ଖେଳିବୁ?
ହଁ ହଁ, ଖେଳିବି ଖେଳିବି।
ଖେଳିପାରିବୁ? କୋଉ ଫିଲ୍ଡରେ ଖେଳିବୁ କହ?
ଫିଲ୍ଡ କହିଲେ ତ ଗୋଟାଏ ଫିଲ୍ଡ, ସବୁଠୁ ବେଷ୍ଟ ଫିଲ୍ଡ ବର୍ତ୍ତମାନ ଶଙ୍ଖମଲମଲ ଫିଲ୍ଡ, ଆଉ ସେଇଠି ଖେଳିବି। ଆଉ
ଶଙ୍ଖ ମଲମଲ ପିଚ୍ ଦେଖିଛୁ ଆଉ ଦର୍ଶକ ମନ କରିଛୁ ଆଉ ନାଇଁ?
ଓ ସେଇ ଫିଲ୍ଡରେ ଖେଳିବି, ସେଇଠି ଖେଳିବି। ଆଉ ହଁ,
ହଉ, ତା ଯୋଗ୍ୟତା କେତେ ମୁଁ ମାପିବି, ତାପରେ ଯାଇ ଯାହା ଡିସାଇଡ୍ କରିବି, ବାୟୋଡାଟା ଦେବି, କ'ଣ କରିବି ହେଲା।
ମାପୁନ ମାପୁନ ମାପ, ଦେଖିବ ପ୍ଲେୟାର କେମିତିକା।
ହଉ, ଧରାଯାଉ ଦାମବାବୁ ବଲଟା ଦେଲେ।
ହଁ, ବଲଟା ନ
ହଁ, ଦାମବାବୁ ଆମର ଗୁଗୁଲି ବଲ୍ ଛାଡ଼ିବାରେ ମାଷ୍ଟର।
ମାଷ୍ଟର
ଧର ଗୁଗୁଲି ବଲ୍ ପକେଇଲେ ତୁ କେମିତି ତାକୁ ସାମ୍ନା କରିବୁ କହ କହ।
ପକେଇଲେ ପକାନ୍ତୁ, ସେ ଯଦି ଗୁଗୁଲି ପକେଇବେ ପକାନ୍ତୁ, ମୁଁ ଗୋଟେ କାମ କରିବି, ଫ୍ରଣ୍ଟ ଫୁଟ ନେବି, ବଲଟାକୁ ସିଧା ମାରିବି ଡ୍ୟାଡ୍, ଯାଇ ବଲ୍ ପଡ଼ିବ କୋଉଠି ଜାଣିଛ ନା?
ହଁ, କୋଉଠି?
ଅଙ୍ଗନବାଡ଼ି କେନ୍ଦ୍ରର
ଅଙ୍ଗନବାଡ଼ି ହତା କେନ୍ଦ୍ରରେ ପକେଇଦବ ଏକାଥରେ ନାଇଁ? ଅବଶ୍ୟ ଟ୍ୟାଲେଣ୍ଟ ଅଛି, ଗୁଗୁଲି ବଲକୁ ବୁଝିଲା ଭଳିଆ ଟ୍ୟାଲେଣ୍ଟ ଅଛି।
ଅଛି ନା। ମୁଁ କହୁଛି ଖାଲିଟାରେ ରାଜନୀତି ଖେଳିବା ପାଇଁ କହୁଛି।
ହଁ, ଆଚ୍ଛା ବାପା, ଯଦି ନିରଞ୍ଜନ ବାବୁ ଦୁସରା ବଲ୍ ପକେଇଲେ, ଦୁସରା ବଲ୍ ପକେଇଲେ, ତାହେଲେ ସେ ଫିଲ୍ଡରେ ତୁ କେମିତି ସାମ୍ନା କରିବୁ କହ?
ହଁ, ହୁଁ, ଦୁସରା ସେଟା ଟିକେ କଠିନ ପିଚଟା, ସେ ପୁଣି ଦେଖ ଖଣି ଏରିଆ, ଧୂଳି ଏରିଆ, ତାପରେ ବଲ୍ ଲୋ ରହିବ, ସେଟାକୁ କ'ଣ କରିବୁ ଟିକେ କେୟାରଫୁଲି ତାକୁ ଡିଫେନ୍ସ ଖେଳିଦେବି ଡ୍ୟାଡ୍।
ହଁ, ଖଣି ଏରିଆ କମ୍ପ୍ରମାଇଜ କରିଦେବୁ ଆଉ ଶ୍ରୀକାନ୍ତ ଜେନାଙ୍କ ଭଳିଆ ହବୁ ନାହିଁ।
କମ୍ପ୍ରମାଇଜ ନା ନା ହେବିନି।
ତାପରେ ସୌମ୍ୟରଞ୍ଜନ ବାବୁ ଅମ୍ପାୟାର ଥିବେ।
ଆଉ ସିଏ ତ ଅମ୍ପାୟାର ଥିଲେ ମୋ ପାଇଁ ଭଲ, LBW ହେଲେ ବି ସେ ଆଉଟ୍ ଦେବେନି।
ଯା ହଉ, ଟ୍ୟାଲେଣ୍ଟ ଅଛି ବ୍ୟାଟିଂ ଉପରେ, ଛୁଆ ପିଲାଟା ମୋର ଟ୍ୟାଲେଣ୍ଟ ଅଛି।
ଅଛି ନା ଟ୍ୟାଲେଣ୍ଟ ଆଉ ଅଛି ବା।
ଆଚ୍ଛା ବାପା, ଧରାଯାଉ ବୈଜୟନ୍ତ ବାବୁ ବ୍ୟାଟିଂ କରୁଛନ୍ତି, ବୈଜୟନ୍ତ ବାବୁ ହଁ ବ୍ୟାଟିଂ କରିବା, ତୁ ବୋଲିଂ କରିବୁ, କୋଉ ଭଳିଆ ବଲ୍ ପକେଇବୁ ଟିକେ କହିଲୁ?
ହଁ କହୁନ। ବୈଜୟନ୍ତ ଆଉ ବ୍ୟାଟିଂ କରିବେ, ସିଏ ବ୍ୟାଟିଂ କରିବେ ଧଇଲ,
ହଁ କହ।
ସିଏ ତ ବ୍ୟାଟିଂ ଯେଉଁ କରିବେ ତାଙ୍କ ପାଇଁ ସ୍ଲୋ ବଲ୍ କାମ ଦେବନି।
ହଁ ହଁ
ତାଙ୍କୁ ଗୋଟେ କାମ କରିବି, ସ୍ପିଡ୍ ବଲ୍ ପକେଇବି, ଏକାଥରେ ଭୁବନେଶ୍ୱରରୁ ଦୌଡ଼ା ଆରମ୍ଭ କରିବି, କେନ୍ଦ୍ରାପଡ଼ାରେ ଯାଇକି ଏମିତି ଗୋଟେ ପେସ୍ ପକେଇବି, ୟର୍କର ପଡ଼ିବ ପୁରା କ୍ଲିନ୍ ବୋ।
ହୁଁ ହଁ ହଁ, କଣ ଆଉ କଣ ରେ ବୈଜୟନ୍ତ ପଣ୍ଡାଙ୍କ ଭଳିଆ ହେଲିକପ୍ଟର ସଟ୍ ମାରିବା ପ୍ଲେୟରକୁ ଆଉଟ୍ କରିବା ଏତେ ସହଜ ନୁହଁ।
ନାଇଁ, ଅବଶ୍ୟ ସେଇଟା ଠିକ୍, ସିଏ ବୈଜୟନ୍ତ ବାବୁ ହେଲିକପ୍ଟର ସେଟ୍ ଖେଳିବାରେ ଟିକେ ସିଦ୍ଧହସ୍ତ।
ହଁ,
ସେଠି ଯଦି ମୁଁ ବି ନ ଖେଳେ, ଆମର ଅଲଗା ପ୍ଲେୟାର ଯେଉଁ ଅନୁଭବୀ ବୋଲର, ଅନୁଭବୀ ବୋଲରକୁ ଲଗେଇକି
ଅନୁଭବ ବୋଲରକୁ ଦେଖିକି ଲଗେଇବା ଭାରି ଚାଲାକ ତୁ। ଆଉ ଅବଶ୍ୟ ପୁଅ ମୋର ଯେହେତୁ କଷ୍ଟ୍ୟୁମ୍ ପିନ୍ଧିଲାନି, ଖେଳିବାକୁ ବି ତା ମନ ହଙ୍କ ହଙ୍କ। ଆଚ୍ଛା ବାପା, ତାହେଲେ କୋଉ ଫିଲ୍ଡରେ ଆମେ ବାପ ପୁଅ ଦିହେଁ ଚାହିଁଲେ ମିଶିକି ଖେଳିପାରିବା?
ହଁ ଭଲ ଫିଲ୍ଡରେ ଖେଳିବା ନା ଆଉ ଆମେ ଖେଳିବା ତଳେ ଆଉ ଗୋଟେ ଖରାପ ଫିଲ୍ଡରେ ଖେଳିବା କି?
ହଁ,
ଆମେ ଏୟାରପୋର୍ଟ ଫିଲ୍ଡରେ ଖେଳିବା, ଭଲ ଫିଲ୍ଡଟା, ବଡ଼ ପଡ଼ିଆ, ସର୍ଟ ଖେଳିବାକୁ ସୁବିଧା ହବ। ସେଠି ବି ତାଙ୍କ ଦର୍ଶକ ଦେଖିଛ ନା ନାଇଁ, କେତେ ଦର୍ଶକ?
ଏୟାରପୋର୍ଟ ଟିମ୍ରେ ପ୍ଲେଇଂ 11ରେ ଖେଳିବା ପାଇଁ ଯୋଉ ରେଟ୍ରେ ବାଡ଼ିଆ ପିଟା ହଉଛନ୍ତି, ସେଠି ପଶି ପାରିଲା ଭଳିଆ ଯୋଗ୍ୟତା ତୋର ଅଛି?
ହଁ, ସେଠି ନଥାଉ, ସେଠି ଯଦି ନହବ ଡାଇରେକ୍ଟ କିଛି ଅସୁବିଧା ନାହିଁ। ବର୍ତ୍ତମାନ ରାମ ମନ୍ଦିର ଫିଲ୍ଡଟା ବର୍ତ୍ତମାନ ଟିକେ ଫର୍ମକୁ ଆଉଛି।
ହଁ, ରାମ ମନ୍ଦିର ଟିମ୍ଟା
ରାମ ମନ୍ଦିର ଟିମ୍ଟା ବର୍ତ୍ତମାନ ପୁରା ଫର୍ମକୁ ଆଇଲାଣି।
ହଁ
ଗୋଟେ କାମ କରିବା, ସେଇଠିକି ଡିଆଁ ମାରିଦେବା, ବାପ ପୁଅ ମିଶିକି ମାରିଦେବା।
ମାରିଦେବୁ।
ନା ନା,
ଅବଶ୍ୟ ଏୟାରପୋର୍ଟ ଟିମ୍ର ଯୋଉମାନଙ୍କୁ ହାତ ଧରିକି ଆଣିକି ପାଭିଲିୟନରେ ବସାଇ ଦଉଛନ୍ତି, ସେଇମାନଙ୍କୁ ରାମ ମନ୍ଦିର ଟିମ୍ ଆଣିକି ତାଙ୍କ ପ୍ଲେଇଂ 11ରେ ଖେଳଉଛନ୍ତି।
ହଁ
ଅବଶ୍ୟ ମନ୍ଦ ନୁହଁ ସେଠି ସୁଯୋଗ। ଆଚ୍ଛା ବାପା, ଯଦି ସେଠି କୌଣସି ପ୍ରକାରେ ଆମେ ପ୍ଲେଇଂ 11ରେ ବାପ ପୁଅ ଯଦି ଚାନ୍ସ ନ ପାଇଲେ ତାହେଲେ କ'ଣ କରିବା?
ହଁ, ଗୋଟେ କାମ କରିବା, ମାଷ୍ଟର କି କ୍ୟାଣ୍ଟିନ୍ ଟିମ୍ କି ପଳେଇବା, ସେଇଟାରେ ମିଶିକି ବାପ ପୁଅ ଜମ୍ପ ମାରିଦେବା, ଲାଷ୍ଟ ଚାନ୍ସ ଆଉ
ସେଠି ପ୍ଲେଇଂ 11 ହଉ ନ ହଉ ପାଣି ବୋତଲ ନେଇକି ଯିବାର ସୁଯୋଗ ଖଣ୍ଡକ ବି ତତେ ମିଳିପାରେ।
ମତେ ମିଳିବ।
ମାନିଗଲି ମୁଁ ବୁଦ୍ଧିକୁ ତୋହର, ଇଏ ମଇଦାନରେ ଖେଳିବାକୁ ମନ ହଉଛି ବାପ ପୁଅର, କିନ୍ତୁ ଯଦି ଫିଲ୍ଡ ନ ମିଳିଲା କି ଅବସ୍ଥା ହବ ଆମ ବାପ ପୁଅର।
ହଁ ନିହାତି। ବାପା, ତମେ କିଛି ଗୋଟେ କର, ନହେଲେ ଅନ୍ଧାର ହେଇଯିବ ମୋ କ୍ୟାରିୟର।
ବାପ ପୁଅ ମିଶି କରନ୍ତୁ ଗୋଟେ କିଛି ଖେଳ। ଆସିଗଲାଣି 2019ର ନିର୍ବାଚନ ବେଳ, ସେଥିପାଇଁ ବର୍ତ୍ତମାନ ଜୋରଜାର ହେଇଯାଉ ଖେଳ, ସେଇ ଖେଳ। ହଁ ବାସ୍। ପ୍ରତାପ ସାର୍, କ'ଣ କହିବେ ଏଇ କ୍ରିକେଟ କମ୍ ପଲିଟିକ୍ସ ଉପରେ?
ରାଜନୀତିର ଗୋଟେ ଅତ୍ୟନ୍ତ ନୈରାଶ୍ୟପୂର୍ଣ୍ଣ ଦିଗ ପ୍ରତି ସେମାନେ ଆଲୋକପାତ କରିଛନ୍ତି ଯେ ଆଜି ଦେଖାଯାଉଛି ଭାରତୀୟ ରାଜନୀତିରେ ଅନେକ ସ୍ଥାନରେ ବାପ ପୁଅ ରାଜନୀତିକୁ ବସିବା ପାଇଁ ଯେଉଁ ଟଣା ଉଠା ହେଉଛି, ମାନେ ଯେମିତି ଗଣତନ୍ତ୍ରର ମୂଲ୍ୟବୋଧ ଖତମ ହେଇଯାଉଛି। ବାପା ପରେ ପୁଅକୁ ଥଇଥାନ କରିବା ପାଇଁ ଯେମିତି ଗୋଟେ ଆକୋମୋଡେସନ୍ ସେଣ୍ଟର ଏଟାକୁ ବ୍ୟବହାର କରାଯାଉଛି, ଆଉ ଏଇଟାକୁ ଜନମାନସରେ ପ୍ରସ୍ତାବିତ କରିବା ପାଇଁ ସେମାନେ କ୍ରିକେଟ ଖେଳର ସହାୟତା ନେଇଛନ୍ତି। ଏ ଅତ୍ୟନ୍ତ ହୃଦୟଗ୍ରାହୀ ହେଇଛି।
Thank you, thank you so much sir, congratulations. ଆଉ ଥରେ ଆଉ ଗୋଟେ ସୁନ୍ଦର ଆକ୍ଟ ନେଇକି ଜଲ୍ଦି ମଞ୍ଚକୁ ଫେରିବେ।
Great Odisha Political Circus, Great Odisha Political Circus.